ପ୍ରେମର କୌଣସି ଭାଷା ନାହିଁ, ସେଇମିତି ପ୍ରେମର କୌଣସି ଠିକଣା ମଧ୍ୟ ନାହିଁ। ପ୍ରେମକୁ କେବଳ ଅନୁଭବ କରିହୁଏ। ଫଗୁଣର ଆଗମନରେ ପ୍ରେମ ଉଙ୍କି ମାରେ କବିର କବିତାରେ, ଚିତ୍ରକରର ତୂଳୀରେ ଓ ଗାୟକର ଗୀତରେ। ଏଇଥିପାଇଁ ତ ପ୍ରେମ ଚିରନ୍ତନ ଓ ସବୁଜ। ଏଇଥିରୁ ଜନ୍ମ ନେଇଛି ପ୍ରେମ ଓ ଫଗୁଣ କାର୍ଯ୍ୟକ୍ରମ।
ନାଲି ପଲକରେ ପ୍ରିୟତମା ତୁମ ନାଲି ପଲକରେ ଫଗୁଣ ଯାଇଛି ବହି, ଫଗୁଣ ଯାଇଛି ବହି, ମହୁଲି ପବନ ବହି ଆସି ଧୀରେ ମୋ କାନରେ ଯାଏ କହି।
ଫଗୁଣକୁ ସ୍ୱାଗତ ଜଣାଇ ଗତ 27 ତାରିଖ ଦିନ ସନ୍ଧ୍ୟାରେ ବାଲେଶ୍ୱର ଗୋପବନ୍ଧୁ ପାର୍କରେ ଅନୁଷ୍ଠିତ ହୋଇଯାଇଛି ପ୍ରେମ ଓ ଫଗୁଣ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ ଇମାମି ପେପର ମିଲ୍ର ସଭାପତି MBS Nair ଯୋଗ ଦେଇ ଏକ ଭିନ୍ନ ଶୈଳୀରେ ସେଣ୍ଡ ଆନିମେସନରେ ନିଜ ନାମ ଲେଖି ଓ କବି ଡକ୍ଟର ବ୍ରଜନାଥ ରଥଙ୍କ ମଥାରେ ଫଗୁ ମାରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ପରେ ଆରମ୍ଭ ହୋଇଥିଲା ଚିତ୍ର, କବିତା ଓ ସଙ୍ଗୀତର ଆସର। କବି ସୌରେନ୍ଦ୍ରୀ ସାହୁ, ବିମଳ ଜେନା, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଅଞ୍ଜଳି ପଣ୍ଡା, ଦିଲ୍ଲୀପ ରଥ ଓ ଶ୍ରୀଦେବ ପ୍ରେମ କବିତା ପାଠ କରିଥିଲେ।
ଆମ୍ବ ବଉଳ ଅତର ଲଗେଇ, ପଳାଶ ଫୁଲରେ ଅଧର ରଙ୍ଗେଇ, କୃଷ୍ଣ ଚୂଡ଼ାରେ କବରୀ ସଜେଇ, କୋଇଲି କୁହୁରେ ଗୁଣୁ ଗୁଣୁ ହୋଇ, ଅଭିସାରିକାର ବେଶରେ ପୃଥିବୀ ପ୍ରେମିକା ପ୍ରେମିକା ଦିଶୁଛି। ବସନ୍ତ ତାର ରସିକ ନାଗର ଆଜି ବିଦେଶରୁ ଆସୁଛି।
ହାତ ପାପୁଲି ସନ୍ଧିରେ ଲାଖିଥିଲା ମୋର ମନ, ସତେ ଅବା ନୀଳ ନୀରବ ନଟୀରେ ଦୋଳି ଖେଳୁଥିଲା ଜହ୍ନ। ଖୋଜୁଛି ଖୋଜିବି କୋଉଠି କାହିଁକି ହୃଦୟ ହଜଇ ନାହିଁ, ସେଇଠି ଲେଖିବି ତରା ଆଲୁଅରେ ଇଏ ମରମ।
ପ୍ରେମ ରାଧା ହେଲେ ଫଗୁଣ ମୀରା, ଜଣେ ଜହ୍ନ ଜଣେ ତାରା।
ସେହିଭଳି ସମାଜସେବୀ ସୁବାସିନୀ ଜେନା, ସୁଜିତ ଭୋଇ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସୁବାସ ରାମ, ମମତା ହାଜରା, ଡକ୍ଟର ଅମିତାଭ ଗିରି, ଡକ୍ଟର ମଧୁମାଳା ଗିରି ଗାନ କରିଥିଲେ ସୁନ୍ଦର ସୁନ୍ଦର ପ୍ରେମ ସଙ୍ଗୀତ।
ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି, ନା ମନ ବୁଝେ ନା ବୁଝେ ଆଖି, ନା ନିଦ ଆସେ ନା କାହେ ରାତି, ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି।
ଯେତେ ଢେଉ ସବୁ ମିଶି ଭିଜାଇ ପାରେ ନା କେବେ ମତେ।
ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ବନର ଛାଇ ଦହି ପ୍ରଥମ ପ୍ରେମ ଚଇତି, ବନର ଛାଇ ଦହି ପ୍ରଥମ ପ୍ରେମ ଚଇତି, ଜାଣି ମତେ ଛୁଇଁ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଏଥିରେ ସବୁଠୁ ଅଧିକ ଆକର୍ଷଣୀୟ ଥିଲା ଗୁରୁ ନନ୍ଦକିଶୋର ଦାସଙ୍କର ସନ୍ତୁର ବାଦନ ଓ କେଶୁ ଦାସଙ୍କର ସେଣ୍ଡ ଆନିମେସନର ଯୁଗଳବନ୍ଦୀ। 15 ମିନିଟ୍ କାଳ ଏହି କାର୍ଯ୍ୟକ୍ରମକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। କବି ପ୍ରଶାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଆବାହକ ବ୍ରହ୍ମରଥ।
କବୟିତ୍ରୀ ଶୁଭଶ୍ରୀ ଲେଙ୍କା ଏଥିରେ ସଂଯୋଜନା କରିଥିବା ବେଳେ କଥା ରଖିଥିଲେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ରବିନାରାୟଣ ଦାସ ଓ ଡକ୍ଟର ହରିଶ୍ଚନ୍ଦ୍ର ବେହେରା। ଶେଷରେ ଶିଳ୍ପୀ କେଶୁ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ଚିତ୍ରମାନ ପ୍ରଦର୍ଶନ କରାଯାଇଥିଲା। ଏଥିରେ ସମସ୍ତ କାର୍ଯ୍ୟ ନିରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା।
ସ୍ୱପ୍ନର ସୁତଲି ସନ୍ଧ୍ୟା ଦେଇଛି ମୋ ତୋର ନାଁ ରଜନୀଗନ୍ଧା, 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 ରଜନୀ।